ମଧ୍ୟପ୍ରାଚ୍ୟରେ ଘନେଇଲା ଯୁଦ୍ଧ ଆଶଙ୍କା। ହମାସ ନେତା ଇସ୍ମାଇଲ ହାନିଆଙ୍କ ହତ୍ୟା ପରେ ଲେବାନନର ପାଲଟା ଆକ୍ରମଣ। ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ ପରେ ରେଡ୍ ଆଲର୍ଟ ଜାରି। ସେପଟେ ଇରାନକୁ ବୁଝାଇବାକୁ ପହଞ୍ଚିଲେ ଜୋର୍ଡାନ ବିଦେଶ ମନ୍ତ୍ରୀ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର କମାଲ। ପୁରୁଷ ହକିରେ ସେମିଫାଇନାଲକୁ ଗଲା ଭାରତ ଓ ପେନାଲ୍ଟି ସୁଟ୍ଆଉଟ୍ରେ ଗ୍ରେଟ୍ ବ୍ରିଟେନକୁ ହରାଇଲା ଇଣ୍ଡିଆ। ସେପଟେ ପୁରୁଷ ବ୍ୟାଡମିଣ୍ଟନ ସେମିଫାଇନାଲ ସିଙ୍ଗଲ୍ସ ଓ ବକ୍ସିଂରେ ବିଜୟୀ ହେଲେ ଭାରତକୁ ପଦକ ପକ୍କା। ମୋହନ ସରକାରଙ୍କୁ ମହାନଦୀ ଚିନ୍ତା। ହୀରାକୁଦ ପାଣିର ସୁପରିଚାଳନା ପାଇଁ ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ଜଳକର ଦେଉନଥିବା ଶିଳ୍ପାନୁଷ୍ଠାନମାନଙ୍କୁ ତାଗିଦ। ବର୍ଜ୍ୟବସ୍ତୁ ଛାଡ଼ିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ନିର୍ବାଚନ ସରିବା ପରେ ଦୋଛକିରେ ଦଳଡିଆ ନେତା। କଣ ହେବ ରାଜନୈତିକ ଭବିଷ୍ୟତ? ଶଙ୍ଖ ଧରିଥିବା ନେତାଙ୍କ ଭିତରେ ବଢୁଛି ଟେନସନ। ସୁଯୋଗ ଖୋଜୁଛନ୍ତି ବିଜେପିରେ ମିଶିଥିବା ବରିଷ୍ଠ ନେତା। ରାସନ କାର୍ଡ ହିତାଧିକାରୀ ପାଇବେ ସଠିକ ଓଜନର ଚାଉଳ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନରେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଅଧିକାରୀଙ୍କୁ ତାଗିଦ କଲେ, ବାଟରେ କିଏ କରୁଛି ଚୋରି ଧରିବାକୁ ଦେଲେ ନିର୍ଦ୍ଦେଶ। ଦୂର ହେବ ଦାଦନ ସମସ୍ୟା। ମନରେଗାରେ 300 ଦିନ ମିଳିବ କାମ। ହେଲେ ପଞ୍ଚାୟତ ମନ୍ତ୍ରୀଙ୍କ ଅଡୁଆରେ ପକାଇଲା ଜେସିବି ବୟାନ। ଘେରିଲେ ବିରୋଧୀ ବିଜେଡି ଓ କଂଗ୍ରେସ। ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତା 6 ତାରିଖରୁ ବଢ଼ିବ ବର୍ଷା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅଗଷ୍ଟ 7 ତାରିଖରେ 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ।